Hello students, good evening. ଏବେ ଗଣତନ୍ତ୍ରର ଦୁର୍ଗୁଣ ପଢ଼ିବା ପୂର୍ବରୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁଟା ପଢ଼ିଛି ଟିକେ ଆଲୋଚନା କରିଦେବାକୁ ଚାହୁଁଛି କି ପ୍ରଥମେ ମୁଁ ପଢ଼ିଥିଲି ଗଣତନ୍ତ୍ରର ଯେଉଁ ରହିଛି କି ଲକ୍ଷଣ ବା କ୍ୟାରେକ୍ଟରାଇଜ୍ ଯେଟାକୁ କୁହାଯାଏ। ତାପରେ ମୁଁ ପଢ଼ିଥିଲି କ'ଣ ନା ଗଣତନ୍ତ୍ରର ଯେଉଁ ରହିଛି ପ୍ରତି ଆହ୍ୱାନ, ଯେ challenges to democratic in India। ତାପରେ ଥାର୍ଡ଼ ମୁଁ କ'ଣ ପଢ଼ିଥିଲି ନା ଗଣତନ୍ତ୍ରର ଇନ୍ଇକ୍ୱାଲିଟି ବା ଅସମତା, ଯେଟାକୁ କୁହାଯାଏ ଯେ କି ଅସମତାକୁ ଆମେ ଡିଭାଇଡେସନ୍ କରିଦେଲେ ପଲିଟିକାଲ, ଇକୋନୋମିକ୍, ସେଟା ଗଲା। ତାପରେ ଆମେ ପଢ଼ିଥିଲେ କ'ଣ ନା ଗଣତନ୍ତ୍ରର ଲିଟରେସି, ଯେଟା କୁହାଯାଏ ନିରକ୍ଷରତା। ତାପରେ ପଢ଼ିଥିଲେ କ'ଣ ନା ଗଣତନ୍ତ୍ର ଆଞ୍ଚଳିକତା ବା ତା ରିଜନାଲିଜିମ୍। ତା ପରିପକ୍ଷରେ ଆମେ ପଢ଼ିଥିଲେ କ'ଣ ନା ଗଣତନ୍ତ୍ରର ହେଉଛି ଏଷ୍ଟାବ୍ଲିଶଡ, ମାନେ ଯେଟାକୁ କୁହାଯାଏ କି ମେରିଟ୍ସ ଆଉ ଡିମେରିଟ୍ସ, ଯେଟାକୁ ଆମେ ପୂର୍ବରୁ ପଢ଼ିଥିଲେ ହେଉଛି ଗଣତନ୍ତ୍ର ପ୍ରତି ଏହାର ହେଉଛି ସୁଗୁଣ, ଆଉ ଏବେ ପଢ଼ିବା ହେଉଛି ଗଣତନ୍ତ୍ରର ଏହାର ହେଉଛି ଦୁର୍ଗୁଣ। କି ଦୁର୍ଗୁଣର ଫାଷ୍ଟ ଆସିଛି କ'ଣ ନା ସଂଖ୍ୟାର ଖେଳ। ସଂଖ୍ୟାର ଖେଳ କହିଲେ କ'ଣ ବୁଝ ନା ସଂଖ୍ୟାର ଖେଳ କହିଲେ ଏଇଟା ଆମେ ବୁଝୁଛେ କି ଗଣତନ୍ତ୍ର କ୍ଷେତ୍ରରେ ଯେତେବେଳେ ଗୋଟେ ରାଜନୈତିକ ଦଳ କ୍ଷେତ୍ରରେ ହୁଏ କି ଯେତିକିବେଳେ ଗୋଟେ ଇଲେକ୍ସନ୍ ହୁଏ, ଗୋଟେ ରୋଲ୍ କ୍ଷେତ୍ରରେ ଗୋଟେ ନମ୍ବରିକାଲ ମ୍ୟାଜିକ୍ ନମ୍ବର ଥାଏ କି ମନେକର ସପୋଜ 100ଟା ସିଟ୍ ଅଛି, 100ଟା ସିଟ୍ରୁ ଯିଏ 51ଟା ସିଟ୍ ଜିତିବ ବା 51ଟା ସିଟ୍ ଯିଏ ପାଇବ ସିଏ ହେଉଛି ଏଠି ୱିନିଂ ହେବ, ବା ଯେଟାକୁ କୁହାଯାଏ କି ନମ୍ବରିକାଲ ମ୍ୟାଜିକ୍ ନମ୍ବର ବା ମ୍ୟାଜିକ୍ ନମ୍ବର ବୋଲି ଯାହାକୁ କୁହାଯାଏ। ତେଣୁ ମନେ ରଖିଥିବ ନା ସଂଖ୍ୟାର ଖେଳ ଗୋଟେ ହେଉଛି ଏପରି ଏକ ଜିନିଷ ନା ଗୋଟେ ହେଉଛି କ'ଣ ନା ଗଣତନ୍ତ୍ର କ୍ଷେତ୍ରରେ ଯେଉଁଟା ଇଲେକ୍ସନ୍ ଯେଉଁ ପ୍ରୋସେସ୍ ରହିଛି ଯେ 100ଟା ସିଟ୍ ସପୋଜ ରହିଲା କି 100ଟା ସିଟ୍ ମଧ୍ୟରୁ କ'ଣ କରିବାକୁ ପଡ଼େ ନା 51ଟା ସିଟ୍କୁ ଯିଏ କ୍ରସ୍ କରିଗଲା ସିଏ ଏଠି ବାଜିମାତ କରେ ଆଉ ସେଇ ଦଳ ଏଠି ଶାସନ କରେ। ତେଣୁ ତାପରେ ଆସିଲା କ'ଣ ନା ବ୍ୟକ୍ତି ବା ଗୋଷ୍ଠୀର ଶାସନ, ଯେଟା କୁହାଯାଏ ରୁଲ୍ ଅଫ୍ ପାର୍ସନ୍ ବା ଗ୍ରୁପ୍। ତେଣୁ ଏଇଟାକୁ ଆମେ କହିବାକୁ ଗଲେ ନା ଏଇଟାକୁ ଆମେ କହିଲେ ବ୍ୟକ୍ତି ବା ଗୋଷ୍ଠୀର ଶାସନ, ଏଇଟା ଗୋଟେ ଦୁର୍ଗୁଣକୁ ବୁଝାଉଛି। ନା ଏଠି କ'ଣ ହେଉଛି ନା ଏଠି ସମସ୍ତେ କହନ୍ତି କି ଗଣତନ୍ତ୍ର କ୍ଷେତ୍ରରେ ଏଠି ଜନତାର ଶାସନ ଚାଲେ। ଏଠି ସତରେ କ'ଣ ଜନତାର ଶାସନ ଚାଲେ? ଏଠି ଗୋଟେ ପର୍ସନାଲିଟି କ୍ଷେତ୍ରରେ ଏଠି ପ୍ରଧାନମନ୍ତ୍ରୀଙ୍କ ରୁଲ୍ସ ଚାଲେ, ରାଷ୍ଟ୍ରପତିଙ୍କ ରୁଲ୍ସ ଚାଲେ, ସଂସଦର ରୁଲ୍ସ ଚାଲେ। କିନ୍ତୁ ଆକ୍ଚୁଆଲି ଭାବରେ ଦେଖିବାକୁ ଗଲେ ଏଠି ପର୍ସନାଲିଟିରେ ଏଠି ଚାଲେ, କିନ୍ତୁ ଅଲ୍ ଓଭର ଭାବରେ ମାନେ ପବ୍ଲିକର କୌଣସି ଭ୍ୟାଲୁ ନଥାଏ। ତାପରେ ଅସ୍ଥିର ସରକାର, ଯେଟା କୁହାଯାଏ ଏଭର ଚେଞ୍ଜିଂ। ସବୁବେଳେ ଏଠି କ'ଣ ହୁଏ ନା କୌଣସି ସରକାର ବା କୌଣସି ଗଭର୍ଣ୍ଣମେଣ୍ଟ ଭାବେ କୌଣସି ଭାବେ ଷ୍ଟେ ହେଇକି କେବେ ରୁହେନି। ଇଏ ବର୍ଷ ବିଜେପି ଆସିଲା ତ ଆର ବର୍ଷ କଂଗ୍ରେସ ଆସିପାରେ, ତା ଆର ବର୍ଷ ସିପିଆଇ ଆସିପାରେ, ତା ଆର ବର୍ଷ ଆଉ କିଏ ପାର୍ଟି ଆସିପାରେ, ଯେଠିକି ନ୍ୟାସନାଲ୍ ପାର୍ଟି ଯେତିକି ଗୁଡ଼ାକ ଅଛି ସେଗୁଡ଼ାକ ଆସିପାରନ୍ତି। ତେଣୁ ଏଠି ସବୁବେଳେ କ'ଣ ହୁଏ ନା ଅସ୍ଥିର ସରକାର ରୁହେ। ତାପରେ ହେଉଛି ବିଳମ୍ବ, ଯେଟାକୁ କୁହାଯାଏ ଡିଲେ। ତେଣୁ ବିଳମ୍ବ ଏଇଟା କ'ଣ ହୁଏ ନା ସବୁ କ୍ଷେତ୍ରରେ କ'ଣ ହେଉଛି, କୌଣସି ଗୋଟେ ରୁଲ୍ସ ବନାଯାଏ, କୌଣସି ଗୋଟେ ଏମର୍ଜେନ୍ସି କେସ୍ ନିଆଯାଏ, କୌଣସି ଗୋଟେ ଆଇନ ତିଆରି କରାଯାଏ। ସେ କ୍ଷେତ୍ରରେ କ'ଣ ହୁଏ ନା ସେ ପ୍ରଥମେ ସାଂସଦକୁ ନେବେ, ତାପରେ କେଉଁଠି ଜୁଡ଼ିସିଆଲ ମେମ୍ବର୍ସକୁ ନେବେ, ତାପରେ କ'ଣ ହେବ ନ୍ୟାୟପାଳିକାକୁ ଯିବ ଇତ୍ୟାଦି। ହେଇସାରିଲା ପଲା ବେଳକୁ କ'ଣ ହୁଏ ନା ଗୋଟେ ନିୟମ ବନିଲା ବେଳକୁ ବହୁତ ସମୟ ପଳେଇଯାଏ। ତେଣୁ ତାପରେ ଗୋଟେ ବ୍ୟୟ ସାପେକ୍ଷ, ଯେଟା କୁହାଯାଏ ଏକ୍ସପେନ୍ସିଭ୍। ନା ବ୍ୟୟ ସାପେକ୍ଷ କହିଲେ ଆମେ କ'ଣ ବୁଝୁଛେ ନା ଏଠି କ୍ଷେତ୍ରରେ କ'ଣ ହୁଏ ନା ପ୍ରତିବର୍ଷ ଯେଉଁ ଇଲେକ୍ସନ୍ ହେଉଛି 5 ବର୍ଷକୁ ଥରେ କି ପଞ୍ଚାୟତରାଜ ଇଲେକ୍ସନ୍ ହେଉଛି, ସେ କ୍ଷେତ୍ରରେ କ'ଣ ହେଉଛି ବ୍ୟୟ ସାପେକ୍ଷ ହେଇଯାଏ ନା ବ୍ୟୟ ମାନେ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ତାର ପୁଞ୍ଜିବାଦୀ ସରକାର, ଯେଟାକୁ କୁହାଯାଉଛି ମାନେ ପୁଞ୍ଜିବାଦୀ ମାନେ ଯେଉଁଟାରେ କି ନମ୍ବରିକାଲ ସିଷ୍ଟମ। ତାପରେ ଯେଉଁମାନେ ଅଧିକ ହେଉଛି ପୁଞ୍ଜିବାଦୀ ଅଛନ୍ତି, ମାନେ ଯେଉଁମାନେ ଅଧିକ ଧନୀ ଏଠି ସେମାନଙ୍କ ସରକାର ଚାଲେ, ମାନେ ଯିଏ ଏଠି ଅଧିକ ଧନୀ ସେମାନେ ଏଠି ସରକାର ଚାଲନ୍ତି। ତେଣୁ ଆରି ପରିପ୍ରେକ୍ଷୀରେ ଗୋଟେ କହିବାକୁ ଗଲେ ମୋର କେବଳ ଗୋଟିଏ ହେଉଛି ଏଇଟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ 3 ମାର୍କିଆ କ୍ୱେଶ୍ଚନ୍। ଓଭରଅଲ୍ ଭାବରେ ସାତଟା ଯେଉଁ ମୁଁ ଯେଉଁ ଛଅଟା ପଏଣ୍ଟ ନେଇଛି ଆ ଭିତରୁ କି ଦୁର୍ଗୁଣର ଡିମେରିଟ୍ସରେ ଯେଉଁ ଗଣତନ୍ତ୍ରର ସେଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି ସଂଖ୍ୟାର ଖେଳ। ଏଇଟା ହେଉଛି ଗୋଟେ 3 ମାର୍କିଆ ପଡ଼େ। ଆକ୍ଚୁଆଲି ଭାବରେ ଏଇଟା ହେଉଛି ଗୋଟେ 7.5 ମାର୍କିଆ କ୍ୱେଶ୍ଚନ୍ ହେଲା, କିନ୍ତୁ ସୁଗୁଣ ଆଉ ଦୁର୍ଗୁଣ ମିଶିକି 7.5 ମାର୍କିଆ କ୍ୱେଶ୍ଚନ୍, କିନ୍ତୁ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି 3 ମାର୍କିଆ। ତେଣୁ ସଂଖ୍ୟାର ଖେଳଟା ଠିକ୍ ଭାବରେ ଆଉଥରେ ମୁଁ ବୁଝେଇ ଦେଉଛି କି ସଂଖ୍ୟାର ଖେଳ ହେଲେ କ'ଣ ବୁଝ ନା ସଂଖ୍ୟାର ଖେଳ ହେଉଛି ଗୋଟେ ନମ୍ବରିକାଲ ମ୍ୟାଜିକ୍ ନମ୍ବର ଥାଏ, ଗୋଟେ ଇଲେକ୍ସନ୍ ଥାଏ। ତମେ ଜାଣିଥିବ କି ଯେ ଇଲେକ୍ସନରେ ଯେ ସବୁଠୁ ଅଧିକ ଭୋଟ ପାଏ ସେ ଏଠି କ'ଣ କରେ ନା ସରକାର ଗଢ଼େ। ତେଣୁ ସପୋଜ ଏଠି 100ଟା ସିଟ୍ ଥାଏ, 100ଟା ସିଟ୍ ମଧ୍ୟରୁ ନମ୍ବରିକାଲ ବା ମ୍ୟାଜିକ୍ ନମ୍ବର ହେଉଛି 51 ବା 50କୁ 51କୁ ଯିଏ କ୍ରସ୍ କଲା ସେ ଏଠି ସରକାର ଗଢ଼ିଲା। ତାର ଅର୍ଥ ହେଉଛି ଯିଏ ଏଠି ଅଧିକ ସଂଖ୍ୟାଗରିଷ୍ଠତା ପାଇଲା ସିଏ ଏଠି ଶାସନ କଲା। ଗଣତନ୍ତ୍ରର ଦୁର୍ଗୁଣ ବା ଡିମେରିଟ୍ସ। ଏବେ ପଢ଼ିବା ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ସର୍ତ୍ତାବଳୀ, କେଟା ସକ୍ସେସଫୁଲ୍ ରହିଛି ଗଣତନ୍ତ୍ର ପ୍ରତି। ତ ଫାଷ୍ଟ ଆସିଛି ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ତ ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା କୁହାଯାଏ ୟୁନିଭର୍ସାଲ ଏଜୁକେସନ୍ ସିଷ୍ଟମ୍ ବା ୟୁନିଭର୍ସାଲ ସାଉଣ୍ଡ ଏଜୁକେସନ୍ ସିଷ୍ଟମ୍।
ତାପରେ ଅଛି ଉଚ୍ଚ ନୈତିକ ଚରିତ୍ର, ଯେଟା କୁହାଯାଏ ହାଇ ମୋରାଲ କ୍ୟାରେକ୍ଟର। ତାପରେ ଆସିଛି ମୁକ୍ତ ଗଣମାଧ୍ୟମ, ଯେଟାକି କୁହାଯାଏ ଫ୍ରି ମାସ୍ ମିଡ଼ିଆ ଯେଟା କୁହାଯାଏ। ତାପରେ ଅଛି କ୍ଷମତା ବିକେନ୍ଦ୍ରୀକରଣ, ଯେଟା କୁହାଯାଏ ଡେସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ତାପରେ ଅଛି ସୁସଂଗଠିତ ଦଳୀୟ ବ୍ୟବସ୍ଥା, well organisation of party system। ତାପରେ ଆସିଛି ମୌଳିକ ଅଧିକାର, ଯେଟା କୁହାଯାଏ ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଅଛି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଯେଟାକି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରୀ। ତାପରେ ଆସିଛି ଅର୍ଥନୈତିକ ସମତା, ଯେଟା କୁହାଯାଏ ଇକୋନୋମିକ୍ ଇନ୍ଇକ୍ୱାଲିଟି। ତାପରେ ଆସିଛି ଆଗ୍ରହୀ ଓ ସଚେତନ ଜନତା, ଇଣ୍ଟରେଷ୍ଟେଡ୍ ଆଣ୍ଡ କନସିୟସ୍ ପବ୍ଲିକ୍। ତାପରେ ଅଛି ଉନ୍ନତ ପରମ୍ପରା, ଡେଭଲପ୍ ଟ୍ରାଡିସନ୍। ତେଣୁ ଆମେ ପ୍ରଥମରୁ ବୁଝିବା, ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ ନା ଏଠି କ'ଣ ହେଉଛି, ଗଣତନ୍ତ୍ରରେ ଏଠି ସମସ୍ତଙ୍କୁ ଓଭରଅଲ୍ ଭାବରେ ସମାନତା ଭାବରେ ଦିଆହେଇଛି। ତେଣୁ ସମସ୍ତେ ଜାଣିଥିବ, ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥାର ଅର୍ଥ ହେଉଛି ଏଠି ସମସ୍ତ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ଏଠି ସମାନ ଅଧିକାର ମିଳିଛି। ତାପରେ ଉଚ୍ଚ ନୈତିକ ଚରିତ୍ର କି ଏଠି ଗଣତନ୍ତ୍ରରେ କ'ଣ ନା ଉଚ୍ଚ କୋଟିର ବ୍ୟକ୍ତିତ୍ୱ ରହିଥାନ୍ତି, କି କୌଣସି କିଏ କୁହ କଲେକ୍ଟର କୁହନ୍ତୁ, କିଏ ଉଚ୍ଚ କୋଟିର ବ୍ୟକ୍ତିତ୍ୱ ଥାନ୍ତି, କି ଓକିଲ କୁହ, ସବୁରି ପରିପକ୍ଷରେ କ'ଣ ହୁଏ ନା ଗଣତନ୍ତ୍ରରେ ଉଚ୍ଚ ନୈତିକ ଚରିତ୍ରଟା ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ମୁକ୍ତ ଗଣମାଧ୍ୟମ। ତ ମୁକ୍ତ ଗଣମାଧ୍ୟମ କହିଲେ କ'ଣ ବୁଝ ନା ସମ୍ବାଦପତ୍ର, ଟେଲିଭିଜନ, ତାପରେ କହିବାକୁ ଗଲେ ଫ୍ରି ଆମର, ତାପରେ ଗଲେ ରେଡ଼ିଓ ଇତ୍ୟାଦି, ମ୍ୟାଗାଜିନ୍ ବି ନେଇପାରିବ। ତେଣୁ ତାରି ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସମ୍ବାଦପତ୍ର। ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ନା ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଏଟାକୁ ଗୋଲ ବୋଲେଇ ଦେଉଛି ବା ସାର୍କେଲ କରିଦେଇଛି। ତାପରେ ହେଉଛି କ୍ଷମତା ବିକେନ୍ଦ୍ରୀକରଣ ବା ଡେସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ଏଠି କ'ଣ ହୁଏ ନା କ୍ଷମତାଟା କାହାରି ପାଖରେ ଏଠି ରହେନି, କେବଳ ଜଣଙ୍କ ପାଖରେ ରହେନି, ଏଠି ସବୁବେଳେ ଡିଭାଇଡେଡ଼, ଗୋଟେ କେନ୍ଦ୍ରରେ ଥାଏ ଆଉ ଗୋଟେ ରାଜ୍ୟ ସରକାର ପାଖରେ ଥାଏ, ବା ସେଣ୍ଟ୍ରାଲ ଆଉ ଗୋଟେ ହେଉଛି ଷ୍ଟେଟ୍ ପାଖରେ କ୍ଷମତାଟା ରହିଥାଏ। ତାପରେ ହେଉଛି ସୁସଂଗଠିତ ଦଳୀୟ ବ୍ୟବସ୍ଥା ବା ୱେଲ୍ ଅର୍ଗାନାଇଜେସନ୍ ପାର୍ଟି ସିଷ୍ଟମ୍, ଯେଉଁଟାକି କୁହାଯାଏ କି ସୁସଂଗଠିତ ଦଳୀୟ ବ୍ୟବସ୍ଥାର ଅର୍ଥ ହେଉଛି କ'ଣ ନା ଏଠି ଗୋଟେ ଯେଉଁ ଦଳୀୟ ବ୍ୟବସ୍ଥାଟା ଏଠି ରାଜନୀତି କରେ, ଗୋଟେ ଭାବରେ ରୁଲ୍ସ ମାନିତେ ପଡ଼ିବ କି ଏଇ ରୁଲ୍ସ ନହେଲେ ଏଇ ଦଳଟା ରହିପାରିବ ନାହିଁ। ତାର ମୌଳିକ ଅଧିକାର, ଏଇ ମୌଳିକ ଅଧିକାରକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଥିପାଇଁ କି ଏଇଟା ବି ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ଆସେ। ଏଟାକୁ ମୁଁ ଭଲସେ ବୁଝେଇ ଦେଉଛି, ବୁଝିନିଅ କି ମୌଳିକ ଅଧିକାର ଅର୍ଥ ହେଉଛି କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। କି ଗଣତନ୍ତ୍ର ଯଦି ମୌଳିକ ଅଧିକାରଟା ନ ରହିବ, ତାହେଲେ କିପରି ଭାବରେ ହେଉଛି ଏ ଶାସନ ବ୍ୟବସ୍ଥାଟା ଚାଲିବ? ନା କିପରି ଭାବରେ ଏ ହେଉଛି ରାଜନୈତିକ ହେଉ, କିପରି ଭାବରେ ହେଉଛି ଶିକ୍ଷା କ୍ଷେତ୍ର ହେଉ, କିପରି ଭାବରେ ଅର୍ଥନୈତିକ କ୍ଷେତ୍ର, କିପରି ଭାବରେ ରୁଲ୍ସ କିଛି ରହିବା ଦରକାର। ତାପରେ ହେଉଛି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, independent and impartial judiciary, ଯେଉଁଟାକି କୁହାଯାଏ କି ଗଣତନ୍ତ୍ରରେ ଗୋଟେ ସ୍ୱାଧୀନ ନ୍ୟାୟପାଳିକା ରହେ, ଯେଉଁଟାକି ଜୁଡ଼ିସିଆରୀ ଗୋଟେ ରହେ। କୌଣସି ଗୋଟେ ରୁଲ୍ସ ବନେଇବା ପାଇଁ ହେଲେ ଗୋଟେ ନିୟମ ମାନିବାକୁ ପଡ଼େ। ତାପରେ ଅଛି ଅର୍ଥନୈତିକ ସମତା, ଯେଉଁଟାକୁ କୁହାଯାଏ କି ଇକୋନୋମିକ୍ ଇକ୍ୱାଲିଟି। ତେଣୁ ଅର୍ଥନୈତିକ ସମତା କହିଲେ କ'ଣ କୁହାହେଉଛି ନା ସବୁ କ୍ଷେତ୍ରରେ ଧନୀ ଗରିବ କ୍ଷେତ୍ରରେ ଏଠି ସମସ୍ତେ ସମାନ। ତାପରେ ଆସିଛି ଆଗ୍ରହୀ ଓ ସଚେତନ ଜନତା, ଯେଉଁଟାକି କୁହାଯାଏ କି ଇଣ୍ଟରେଷ୍ଟେଡ୍ ଆଣ୍ଡ କନସିୟସ୍ ପବ୍ଲିକ୍। ଏଠି ଗଣତନ୍ତ୍ରର ସମସ୍ତେ ନୂଆ ଜିନିଷ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ହୁଅନ୍ତି ଆଉ ସଚେତନ ହୋଇଥାନ୍ତି। ତାପରେ ଉନ୍ନତ ପରମ୍ପରା, ଯେଟା କୁହାଯାଏ ଡେଭଲପ୍ ଟ୍ରାଡ଼ିସନ୍, ମାନେ ଗୋଟେ ନୂଆ ପରମ୍ପରା, ନୂଆ ସଂସ୍କୃତି, ନୂଆ ଜାତି ପ୍ରଥା ଏଠି ଗୋଟେ ରହିଥାଏ। ଓଭରଅଲ୍ ଭାବରେ ଆମେ ଆଜି ଗଣତନ୍ତ୍ରର ଦୁର୍ଗୁଣ ପଢ଼ିଲେ, ତା ସହିତ ଗଣତନ୍ତ୍ର ସଫଳ କାର୍ଯ୍ୟକର୍ତ୍ତା ନିମନ୍ତେ ସର୍ତ୍ତାବଳୀ ପଢ଼ିଲେ। ଆରି ଭିତରୁ ଏ ଯେଉଁ ଗଣତନ୍ତ୍ର ସଫଳର କାର୍ଯ୍ୟ ନିମନ୍ତେ ଆରି ଭିତରୁ ସର୍ଟ କ୍ୱେଶ୍ଚନ୍ ଦୁଇଟା ବି ପଡ଼ିପାରେ। ଗୋଟେ ହେଉଛି ମୁକ୍ତ ଗଣମାଧ୍ୟମ, ଆଉ ଗୋଟେ ହେଉଛି ମୌଳିକ ଅଧିକାର। ମୁଁ ଆଉ ଥରେ ବୁଝେଇ ଦେଉଛି, ମୁକ୍ତ ଗଣମାଧ୍ୟମ କହିଲେ କ'ଣ ବୁଝ ନା ମୁକ୍ତ ଗଣମାଧ୍ୟମ କାହା କାହା କୁହାଯାଉଛି? ଟେଲିଭିଜନକୁ କୁହାହେଉଛି, ରେଡ଼ିଓକୁ କୁହାହେଉଛି, ସମ୍ବାଦପତ୍ରକୁ କୁହାହେଉଛି, ମ୍ୟାଗାଜିନ୍କୁ ମଧ୍ୟ କୁହାଯାଉଛି। ତା ପରିପକ୍ଷରେ ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ମନେ ରଖିଥିବ, ଏଇଟା ଗୋଟେ ମାର୍କ ସର୍ଟ କ୍ୱେଶ୍ଚନ୍ ଆସେ। ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତାପରେ ହେଉଛି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ମୌଳିକ ଅଧିକାର କହିଲେ କ'ଣ ବୁଝ ନା ମୌଳିକ ଅଧିକାର ଯେଉଁ ଆମର ଛଅଟା ଅଛି, ସମାନତା କୁହ, ସ୍ୱାଧୀନତା କୁହ, ଯେଉଁଟାକ ସାଂସ୍କୃତିକ, ସେଗୁଡ଼ାକ ଗୋଟେ ବ୍ୟକ୍ତି ପାଖରେ ଛଅଟା ମୌଳିକ ଅଧିକାର ରହିବାଟା କମ୍ପଲସରି, ଏଇଟା ରହିବା ଦରକାର। ଓଭରଅଲ୍ ଭାବରେ ଆମେ ଯେଉଁ ପ୍ରଥମ ଏକକର ୟୁନିଟ୍ଟା ଥିଲା, ଯେଉଁଟାକି ଭାରତର ଗଣତନ୍ତ୍ର, ସେଇଟାକୁ ଆମେ ସାରି ଦେଇଛୁ। ଆଉ ନେକ୍ସଟ କ୍ଲାସ୍କୁ ଆମେ ଭାରତର ଦଳୀୟ ବ୍ୟବସ୍ଥା ପଢ଼େଇବା, ଯେଉଁଟାକି ଇଣ୍ଡିଆନ୍ ପଲିଟିକାଲ ପାର୍ଟିଜ୍। ତାକୁ thank.